ଗାନ୍ଧିଜୀଙ୍କ ମହାପ୍ରୟାଣ ଦିବସ ପାଳନ ଲାଗି ମଧ୍ୟଖଣ୍ଡ ପୂଜ୍ୟ ପୂଜା ସମିତିର ପ୍ରସ୍ତୁତି ବୈଠକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମର ଗୋପୀନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ଜାତିର ପିତା ମହାତ୍ମା ଗାନ୍ଧିଜୀଙ୍କ ମହାପ୍ରୟାଣ ଦିବସ ପାଳନ ଲାଗି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମଧ୍ୟଖଣ୍ଡ ଗ୍ରାମର ପୂଜ୍ୟ ପୂଜା ସମିତି ଦ୍ୱାରା ଗତ 8 ବର୍ଷ ହେଲା ଗାନ୍ଧିଜୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରିଆସୁଛି। ଏହି ଦିବସ ଅବସରରେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ସଂଗ୍ରାମୀମାନଙ୍କର ସ୍ମୃତିଚାରଣ କରିବା ସହିତ ସେମାନଙ୍କ ପରିବାରକୁ ସମ୍ବର୍ଦ୍ଧନା କରାଯାଏ। ଗ୍ରାମ ତଥା ମଧ୍ୟଖଣ୍ଡ ଆଖପାଖ ଅଞ୍ଚଳର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିତ୍ୱ, ପ୍ରତିଭା, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗର ମଧ୍ୟ ବ୍ୟବସ୍ଥା ହୋଇଥାଏ। ପୂଜ୍ୟ ପୂଜା ସମିତିର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ଶରତ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ। ସେ ମଧ୍ୟଖଣ୍ଡ ମାଟିର ଐତିହ୍ୟ ଉପରେ ଆଲୋଚନା କରିଥିଲେ। ବିଶେଷ କରି ମଥୁରା ମଙ୍ଗଳର ରଚୟିତା କବି ଭକ୍ତଚରଣ ଦାସଙ୍କ ସାଧନା ପୀଠ ଗୋପୀନାଥ ଜୀଉ ମନ୍ଦିର ବିଷୟରେ ଆଲୋକପାତ କରିଥିଲେ। ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ ବିଗତ ବର୍ଷର କାର୍ଯ୍ୟକ୍ରମ ଉପରେ ସମ୍ୟକ ସୂଚନା ଦେଇଥିଲେ ଓ ବର୍ତ୍ତମାନ ବର୍ଷର ପ୍ରୋଗ୍ରାମ ବିଷୟରେ ଜଣାଇଥିଲେ। ଉକ୍ତ ବୈଠକରେ ଆଇନଜୀବୀ ଶ୍ରୀ ବେଣୁଧର ନାୟକ, ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ବେହେରା, ଦାଶରଥୀ ସାହୁ, ଗ୍ରାମର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ଶ୍ରୀ ରାମଚନ୍ଦ୍ର ପଣ୍ଡା, ଦୟାନିଧି ସାହୁ, ଅଦ୍ୱୈତ କୁମାର ଦାସ, ପ୍ରସନ୍ନ କୁମାର ମହାରଣା, ମୃତ୍ୟୁଞ୍ଜୟ ପ୍ରଧାନ, ଦୀପ୍ତିରଞ୍ଜନ ରଥ, ପ୍ରଫୁଲ୍ଲ କୁମାର ନାୟକ, ସୁଶାନ୍ତ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ସେଠୀ, ମହାନ୍ତିପଲ୍ଲୀ ଗ୍ରାମର ବିରଞ୍ଚି ନାୟକ ଆଦି ଯୋଗ ଦେଇଥିଲେ। ସମସ୍ତ ସଦସ୍ୟ ସବୁ ପ୍ରକାର ସହଯୋଗ କରିବେ ବୋଲି ନିଜର ମତ ରଖିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।